ବିଜେଡି ଛାଡ଼ିବା ବେଳେ ଅଚ୍ୟୁତ କହିଥିଲେ, ମୁଁ ରାଜନୀତିରୁ ସନ୍ନ୍ୟାସୀ ନେଇଗଲି। ଏବେ ବିଜେପିରେ ମିଶିବା ନେଇ ଆସିଲା ବଡ଼ ଖବର। ଏଣ୍ଡୁଅଠୁ ବି ଆହୁରି ବହୁରୂପୀ ଅଚ୍ୟୁତ ସାମନ୍ତ। ରାଜନୀତିରୁ ସନ୍ନ୍ୟାସ ଗ୍ରହଣ କରିବା ସହିତ ଲଣ୍ଡା ହୋଇ ପଡ଼ିଥିବା ପୂର୍ବତନ ବିଜେଡି ସାଂସଦ ଅଚ୍ୟୁତ ସାମନ୍ତ ସୁଭଦ୍ରା ଯୋଜନାର ବଡ଼ ପ୍ରଶଂସକ ପାଲଟିଛନ୍ତି ଯେ ବିଜେପିର କୌଣସି ପ୍ରଶଂସକ ଏହି ଦୌଡ଼ରେ ପଛରେ ପଡ଼ିଯିବେ। ଅଚ୍ୟୁତ ସାମନ୍ତଙ୍କ ହଠାତ୍ ଏଭଳି ଗେରୁଆ ପ୍ରେମ ବିଜେଡିକୁ ହତଚକିତ କରିନାହିଁ, ବିଜେପି ନେତାଙ୍କୁ ବି ଆଶ୍ଚର୍ଯ୍ୟ କରିଦେଇଛି। ତେବେ ବିଜେପି ନେତା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ରାଜଧାନୀରେ ସୁଭଦ୍ରା ଯୋଜନାର ଶୁଭାରମ୍ଭ କରିବା ପରେ ପରେ କାଳ ବିଳମ୍ବ ନ କରି ଅଚ୍ୟୁତ ସାମନ୍ତ ଏହି ଯୋଜନା ସମ୍ବନ୍ଧରେ ଟ୍ୱିଟ୍ କରିଛନ୍ତି। ଟ୍ୱିଟ୍ରେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶଂସା କରିବା ସହିତ ସୁଭଦ୍ରା ଯୋଜନା ନାରୀ ଶକ୍ତିକୁ ଆର୍ଥିକ ସ୍ୱାଧୀନତା ଓ ସମ୍ମାନ ଦେବ ବୋଲି କହିଛନ୍ତି। ତେବେ ଅଚ୍ୟୁତଙ୍କ ଟ୍ୱିଟ୍ କିନ୍ତୁ ବିଜେଡିର ମିଶନ ଶକ୍ତି କିମ୍ବା ମହିଳା ସଶକ୍ତିକରଣ ବାବଦରେ ପଦୁଟିଏ ବି ଲେଖିନାହାନ୍ତି। ସୂଚନା ଅନୁସାରେ ଅଚ୍ୟୁତ ସାମନ୍ତଙ୍କୁ ଲୋକସଭା ପଠାଇଥିବା ବିଜେଡିର ବଳ ଥିଲା ମିଶନ ଶକ୍ତି ଓ ମହିଳା ସଶକ୍ତିକରଣ। ଏହି ଯୋଜନାରେ 70 ଲକ୍ଷ ସାମିଲ ସହିତ ଘରେ ଘରେ ପହଞ୍ଚିଥିଲା। ସେତେବେଳେ ଅନ୍ୟମାନଙ୍କ ଭଳି ଅଚ୍ୟୁତ ବି ଥିଲେ ଏହି ଯୋଜନାର ପ୍ରଶଂସକ, ଲାଭାର୍ଥୀ। କାରଣ ମହିଳାଙ୍କ ଭୋଟ ବଳରେ ହିଁ ସେ ଭୁବନେଶ୍ୱର କନ୍ଧମାଳ ଯାଇ ସାଂସଦ ହୋଇପାରିଥିଲେ। ସେ ଥିଲେ ନବୀନ ପାଣ୍ଡିଆନ ଟିମ୍ର ବଡ଼ ହିତାଧିକାରୀ। ତେବେ ରାଜନୀତିରୁ ସନ୍ନ୍ୟାସ ଘୋଷଣା ପରେ ହଠାତ୍ ଅଚ୍ୟୁତଙ୍କ ଏଭଳି ପଦ୍ମପ୍ରୀତିକୁ ଅନେକ ସହଜରେ ଗ୍ରହଣ କରିପାରୁନାହାନ୍ତି। ପୂର୍ବରୁ କେନ୍ଦ୍ରମନ୍ତ୍ରୀଙ୍କ ସହ ଫଟୋ ଉଠାଇ ଚର୍ଚ୍ଚାରେ ଥିବା ଅଚ୍ୟୁତ ଏବେ ଆଉ ପଦେ ଆଗକୁ ଯାଇ ସୁଭଦ୍ରା ଯୋଜନାରେ ସମ୍ମୁଖ ହୋଇଛନ୍ତି। ନିଜ ଦଳର ଜଣେ ପୂର୍ବତନ ସାଂସଦ, ଯିଏକି ରାଜନୀତିରୁ ସନ୍ନ୍ୟାସ ଘୋଷଣା କରିଥିଲେ ମଧ୍ୟ ତାଙ୍କର ଏପରି ପ୍ରଶଂସାକୁ ବିଜେଡି ସହଜରେ ଗ୍ରହଣ କରିପାରୁନାହିଁ। ଇତିମଧ୍ୟରେ ବିଜେଡିର ଦୁଇ ଦୁଇ ଜଣ ରାଜ୍ୟ ସାଂସଦକୁ ଡେଇଁଥିବା ବେଳେ ଅଚ୍ୟୁତଙ୍କ ଗତିବିଧି କୁଆଡ଼େ ତାହାକୁ ନେଇ କେବଳ ବିଜେଡି ଶିବିର ନୁହେଁ, ରାଜ୍ୟ ରାଜନୀତିରେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ତେବେ ଆଲୋଚନାର ବିଷୟ ଏଇଆ ଯେ ରାଜ୍ୟରେ ମୋହନ ସରକାର ଆସିବା ପରେ ଅଚ୍ୟୁତଙ୍କ ଶିକ୍ଷାନୁଷ୍ଠାନଗୁଡ଼ିକରେ ହାମଲା ହୋଇଥିଲା। କେନ୍ଦ୍ର ଆଦିବାସୀ ବ୍ୟାପାର ମନ୍ତ୍ରୀ ଜୁଏଲ ଓରାମ ଦପ୍ତରରୁ ଖୋର୍ଦ୍ଧା ଜିଲ୍ଲାପାଳଙ୍କୁ ଚିଠି ଲେଖାଯାଇଥିଲା। ଅଚ୍ୟୁତଙ୍କ ସଂସ୍ଥା କିସ୍ ଓ କିଟ୍ ମାଡ଼ି ବସିଥିବା ଆଦିବାସୀ ଜମି ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ କୁହାଯାଇଥିଲେ। ଏଭଳି ଘଟଣା ଅଚ୍ୟୁତଙ୍କୁ ବିଚଳିତ କରିଥିଲା। ଏହାପରେ ସେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ସହ ଭେଟି ତାହାର ଫଟୋ ଛାଡ଼ିଥିଲେ। ବର୍ତ୍ତମାନ ସୁଭଦ୍ରା ଯୋଜନାକୁ ନେଇ ବିଜେଡି ଓ ବିଜେପି କାଦୁଅ ଫିଙ୍ଗାଫିଙ୍ଗି ହେବାବେଳେ ସୁଭଦ୍ରା କେତେ ପରିମାଣରେ ସହାୟକ ହେବ ତାହାକୁ ସମସ୍ତେ ଅପେକ୍ଷା କରିଛନ୍ତି। ସେପଟେ ଅଚ୍ୟୁତଙ୍କ ଭୁରି ଭୁରି ପ୍ରଶଂସା ରାଜ୍ୟ ରାଜନୀତିକି ଆହୁରି ସରଗରମ କରୁଛି।